ଆରେ, ତମର କାମ କିସ? ତମେ ତ ତମର ଘର ସକାଳୁ ଖାଇଲ, ଫିଟିଙ୍ଗ ହେଲା, ତମର ରୋଷେଇ କର। ଆମେ ତ କେତେ କାମ କରୁଛୁ।
ହଁ, ଆଉ ଗୋଟେ ବଢ଼ିଆ ଜିନିଷ। ଗୁଣ୍ଠୁଣି ହାତୀଟା ଖାଇବା ଲୋଟା କି କରବ ଲୋ ଇଏ କି କରବ? ଶାଶୁଘର କିଛି କରିପାରିବନି, କି କରବ ହେ, କିଅଣ କରିବୁ? ନମସ୍କାର, ପୁଣି ଥରେ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଶା କରେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ସମୟ ଏବେ 8:30 ପାଖାପାଖି। ଟ୍ୟୁସନ୍ ବି ମୋର ସରିଗଲାଣି। ପାଖି କେମିତି ବହି ପକେଇକି ଆସି ଦେଖୁଛନ୍ତି ନା? ତ ଘର କାମ ମୋର ଯେତିକି କାମ ମୋର ବି ସରିସୁରା ଗଲାଣି। ନାନୀ ବି ଘରକୁ ପଳେଇଗଲେଣି। ଆଜି ଟିକେ ଶୀଘ୍ର ଆସିଥିଲେ, ତ କାମ ଦାମ ସାରି ପଳେଇଗଲେଣି। ଗାଁକୁ ଆସିଥିଲା ମାଛ ବିକ୍ରି। ତ ଦିନ ମାନେ ଆଇଁଷ ବାର ହେଲେ ତ ସକାଳୁ ଉଠି ଖାଲି ମନଟା ମୋର ଖୋଜି ବୁଲେ, କେଉଁଠି ଆଜି ଅଣ୍ଡା ହେବ ନା ମାଛ ହେବ ନା ମାଂସ ହେବ। ଯାହା ଭାବିଲେ କ'ଣ ହେବ, ଯିଏ ଆଣିବା ଲୋକ ସିଏ ହିଁ ଯାହା ଡିସାଇଡ଼୍ କରିବେ। ତ ଗାଁକୁ ଆସିଥିଲା ମାଛ, ପାଣିଆଖି ଆସିଥିଲା, ଶିଳା ଆସିଥିଲା ଆଉ ପିଲ ଛୁଆ। ପିଲ ମାନେ ଇଲିଶି ମାଛର ସାନ ଭାଇ। ଆପଣ ଇଲିଶି କହିଲେ ବି ଅତ୍ୟୁକ୍ତି ହେବନି। ତ ମୋତେ ପଚାରିଲେ, କ'ଣଟା ନେବୁ କହ, ଏତିକି ଆସିଛି। ମୁଁ କହିଲି, ଏତିକି ଆସିଛି, ଯଦି ପିଲ ମାଛ ଆସିଛି, ବହୁତ ଦିନରୁ ସାଙ୍ଗମାନେ ଖାଇନାହିଁ ମୁଁ। ହଁ, 7-8 ମାସ ବର୍ଷେ ପାଖାପାଖି ହେଇଯିବ ଆସିଥିଲା। ବ୍ଲଗ୍ରେ ଆସିଥିବ, ମାନେ ଆପଣଙ୍କ ବ୍ଲଗ୍ରେ ଯେଉଁମାନେ ଦେଖୁଥିବେ କଣ୍ଟିନ୍ୟୁ ଜାଣିପାରିବେ। ବହୁତ ଟେଷ୍ଟି ପିଲ ମାଛ, ଇଲିଶି ମାଛ। ଇଲିଶି ତ ସମସ୍ତେ ଜାଣନ୍ତି, ଆଉ ତା'ର ଛୋଟ ଭାଇକି କିଏ ଖାଇଛନ୍ତି କମେଣ୍ଟ ସେକ୍ସନ୍ରେ କହିବେ। ତ ମାଛ ଯେତେବେଳେ ଆସିଲା, କେତେ ଆଣିବି କହିଲି, ଅଧ କିଲୋ ପାଖାପାଖି ଆଣ କହିଲି, ନା କିଲେ ନେଇ ଆସିବା, ବହୁତ ଦିନ ପରେ ଖିଆ ହେଉଛି। ହଉ ଠିକ୍ ଅଛି, ବେଶୀ ବଡ଼ ସାଇଜ୍ ବି ନାହିଁ। ତ ମାଛ ନେଇ ଆସି କାଟାକୁଟି କରୁଛି। ମାଛ କେଳିବାକୁ ମୋତେ ଯେ ବିରକ୍ତ ଲାଗେ। ବାପା ମାଆର ଗୋଟେ ଝିଅ, ଝିଅ ବେଳେ ମୋ ବୋଉ ସବୁ କେଳେଇ କୁଳା ଦିଏ, ମୁଁ ଖାଲି ମାଛ ଭଜା ଖାଏ। ବାହା ହେଇକି ଆସିବା ପାଖରୁ ଆମ ମାଆ ଟିକେ ମାଛ ଭଲସେ ପରିଷ୍କାର କରି କେଳାନ୍ତିନି। ତାପରେ ଏବେ ତ ମାଆଙ୍କର ହାତ ଫାତ ଥରୁଛି, ତ ମାଆ ତ ପାରିବେନି, ତ ମୋରି ଭାଗ୍ୟରେ କେବେ କେଜାଣି ମୋତେ କିଏ କେଳେଇକି ଦେବ। ତ ଏବେ ତ ଚାଲିଛି ସେଇ ସିଷ୍ଟମ୍ଟା, ଦେଖିନିଅନ୍ତୁ। ଯେତେବେଳେ ଆଉ କିଏ କରିକି ଦେବ ସେଇଟା ମୁଁ ବି ଆଶା କରେ ଯେ ଘରକୁ ମାଛ ଆସିଲେ ମୁଁ ଟିକେ ମୋତେ କିଏ କେଳେଇକି ଦିଅନ୍ତା କି, ମୁଁ ଖାଲି ଟିକେ ଭାଜି ଦିଅନ୍ତି। ଯାହା ହଉ, ଯେତିକି ମାଛ, କିଲେ ମାଛ ଆସିଥିଲା, ତ ତାକୁ ଆଗେ ଭଲ ଭାବେ କାତି ଆଗେ କାଢ଼ି କୁଢ଼ା ଦେଲି। ତାପରେ ବସି ଗୋଟେ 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 କାଟିଲି। ବଢ଼ିଆ ବିହନ ମାଛ ସାଙ୍ଗମାନେ, ବଢ଼ିଆ ବିହନ ହେଇଥିଲା। ହେଇ ଦେଖୁଛନ୍ତି ନା? ଆଉ ପାଖିର ତ ବିହନ ମୋ ବି ତ ପସନ୍ଦ, ତାଠୁ ମୋ ପାଖିର ଆହୁରି ପସନ୍ଦ। ଯଦି ଏତିକି ଟିକେ ବି ଆସିବ, ଅଲଗା ଟିକେ ତାଟିଆରେ କାଟିଦେନା ମାମା, ମୁଁ ଟିକେ ଖାଇଦେବି। ତ ଏ ମାଛ କେଳାକୁଳି ସରିଗଲା, ମିନିମମ୍ 45 ମିନିଟ୍ ପାଖାପାଖି ହେଲା। ତାପରେ ମାଆ ବି ଆସିସାରିଲେଣି, ଗାଧୋଇ ଗୁଧେଇ ଖାଇବେ। କ'ଣ ଖାଇବେ? ଘର ପିଠଉ ଥିଲା। ମୁଁ କହିଲି, କ'ଣ କରିବି? ନା ପିଠଉ ଅଛି ନା? ମୁଁ କହିଲି ହଁ। ନା ମୋତେ ଟିକେ ପିଠା କରିଦେ। ଏତେ ସୁନ୍ଦର ଫମ୍ଟିଂ ହେଇଥିଲା ଯେ ମାନେ ହାତରେ ଦେଖୁଛ ନା, ମୁଁ ନଉଟା ନଉଟି କରିଦେଇଛି, ଖୁସୁଣି ବି ଦରକାର ନାହିଁ। ତ କ'ଣଟା ଦେଇ ଖାଇବେ? ସକାଳୁ ତ କିଛି ତରକାରୀ କରିନଥିଲି। କହିଲେ ମୋତେ ଗୁଡ଼ ଦେଇଦେ। ତ ଗୁଡ଼ ସହିତ ପିଠା ତ ବଢ଼ିଆ। ମୋର ବି ଟିକେ ଆଶା ହେଇଥିଲା ଖାଇବା ପାଇଁ, ଆଗକୁ ବି ମୁଁ ଖାଇଛି ସାଙ୍ଗମାନେ। ତ ତା ଭିତରେ ପାଖି ବି କହିଲା ମୋତେ ଗୋଟେ ଦେ, ତ ତାଙ୍କୁ ଖାଇବାକୁ ଦେଇଦୁଆ ଦେଲି। ପୁଅ ଯାଇଛି ମୋର ଆଜି କଲେଜ, ଯାଇନଥିଲା ମଝିରେ 4-5 ଦିନ, ତ ଆଜି ଯାଇଛି କଲେଜ ଟିକେ, ମାନେ ତାଙ୍କର ଛୁଟି ପଡ଼ିଯିବ ଆଜି କଲେଜଟା, ତ ସେଇଥିପାଇଁ ପୁଅ ଯାଇଛି କଲେଜ। ଆଉ ମୋର ବ୍ଲଗ୍ ଟିକେ ପଛେଇ ପଛେଇ ଚାଲିଛି, ମାଇଣ୍ଡ କିଛି କରିବେନି। ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ ସେମିତି ଭଲ ପାଇବା ଦେବେ, କାହିଁକିନା କାହାରି ଭିଡ଼ିଓ ଦେଖିବାକୁ ସମୟ ହେଉନି କି ଡେଲି ବି ମୁଁ ଭିଡ଼ିଓ ପକାଇ ପାରୁନି, କାହିଁକିନା ପୁଅର ପାଠପଢ଼ା, ମୁଁ ତ ପଢ଼ଉନି, ସିଏ ପଢ଼ୁଛି, ମୋବାଇଲରେ ପଢ଼ୁଛି। ତା ସହିତ ଘରର ଧାନ କାମ କୁହନ୍ତୁ, ଯାହା ମାନେ ବହୁତ କାମ। ପୌଷ ମାସ ଯେ କହନ୍ତିନି, ଛୋଟ ଦିନରେ ଏତେ କାମ ଯେ କାହିଁକି କହୁଛନ୍ତି। ଗାଧୁଆ ପାଧୁଆ ସରିଗଲାଣି, ଚାଲନ୍ତୁ ଖିଆପିଆ କରିବା। ସାର୍ ଏତେବେଳେ ଆସୁଛନ୍ତି ଚାହିଁ ଚାହିଁ 10:30 ବାଜିଗଲା।
ଆଉ କାମ ସନା ଆସିବ ନା?
କାମ ସନା।
ଆରେ, ତମର କାମ କିସ? ତମେ ତ ତମର ଘର ସକାଳୁ ଖାଇଲ, ଫିଟିଙ୍ଗ ହେଲା, ତମର ରୋଷେଇ କର। ଆମେ ତ କେତେ କାମ କରୁଛୁ।
ହଁ, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି ଦେଖନ୍ତୁ ମୋ ପାଇଁ। ପୁରା ଏତେ ଛୋଟଟେ ନେଇକି ଆସିଛନ୍ତି ଏଇଟା। ମୁଁ କହିଲି କିଏ ତିଆରି କରିছে, ତା ହାତ ଥରିଲାନି ନା।
ଦେ।
ଗୋଟେ ମଝିରେ ଆଣିଥିଲେ ଷ୍ଟନ୍ କଲେ ସେଟା ବଡ଼ ହେଇଯାଉଛି, ଯେଟା ମୁଁ ପିନ୍ଧୁଥିଲି ସେଟା ବି ବଡ଼ ହେଇଯାଉଛି। ପୁରା ଛୋଟଟେ ଦେଖନ୍ତୁ, ପୁରା ଛୋଟ। ଛି ମନ ମନ ହେଉଛି ଆଉ ବୁଢ଼ା ବୟସ ଧଲା ମଲା। ଆଉ ସେମାନେ ସମସ୍ତେ କହିବେ ଭାଇ ବୁଢ଼ା ହେଇନାହାନ୍ତି, ବବିତା କହିବେ ବାହା ଦେଇନାହାନ୍ତି ପୁଅ ଝିଅ ବୁଢ଼ା। ତାଙ୍କ ପାଇଁ ମୁଁ ମୁଢ଼ି ବାଢ଼ିକି ରଖିଛି। ମୁଁ ଆଜି ମୁଢ଼ି ଖାଇବିନି, ମୋର ଡାଇଟିଂ, ଇଚ୍ଛା ହେଉନି। ହଁ ରେ, ଦଉଛୁ କାହିଁକି ଆଉ କହୁଛୁ? ବ୍ୟାଗ ଏକା ଉଠା, ପାଠ ପଢ଼ୁଥିଲା ଗୋଟା ନିଅ ଧର। ତାଙ୍କ ପାଇଁ ପୋଡ଼ା ପୋଡ଼ି, ଘର ରହିଲା ମାନେ ପୋଡ଼ାପୋଡ଼ି ଆରମ୍ଭ ଆମର ସବୁବେଳେ। ମାଛ ଭାଜି, ସେ ତ କହୁଥିଲା ସକାଳେ ଯିବା ପାଇଁ। ସକାଳେ ଆଉ ମାଛ ଭାଜି ନାହିଁ, ଚୁଲି ଡାଇରେକ୍ଟ ଭାଜି ଯାଉଛି। ମୋର ଏଠି ରଖିଛି ପିଠଉ ରଖିଛି, କାଢ଼ିକି ତାକୁ ଲୁଣ ଏକା ଗୋଳେଇ ପିଠା ଟିକେ କରିଦେବି, ଗୁଡ଼ ପକେଇ ଖାଇବ। ମାଆକୁ ଦେଲେ ନା ଟିକେ ଆଶା ହେଇଗଲା। ଆସିଗଲା ମୋର ଖାଇବା। ଏଟା ସାର୍ଙ୍କର, ଏଟା ମୋର। ପାଖି ତ ଟିଭି ଦେଖୁଛି, ଖାଉଛି। ଆଉ ଖାଲି ପୋଡ଼ାପୋଡ଼ି ଖାଇକି ସାର ମୁହଁଟାକୁ ପୋଡ଼ାପୋଡ଼ି କରିଦେଇ ସାରିଲେଣି। ଛର ନା।
ଆଜି ହବା।
ଆଜି ହବା। ପାଖି ଯେ ଦେଖିବା ତା ବାପାଙ୍କୁ ଏବେ ଛର ହବାରୁ, ମା ବୁଧବାରଟାରେ ଚରଉଛ ନା ମୋ ଜନମବାର, ଏମିତି ହବ। ଆଜି ମୋର ମୁଢ଼ି ଖାଇବାକୁ ଜମା ବି ମନ ନାହିଁ। କାହିଁକି ନା ମାଆଙ୍କୁ ଯେ କରିକି କରିଦେଲେ ଭଲ ହେଇଥାନ୍ତା।
ମୋର ଦଲିଆ କଲୁନି।
ମୁଁ କହିଲି ପୁଡ଼ି ଦେଇଥିଲି ତମ ପାଇଁ। ଡେଲି ଡେଲି ପଖାଳ ଖାଇବା ଭଲ ନା।
ନା, ପଖାଳ ନୁହେଁ, ମୁଁ ଖାଇଲି ଦଲିଆ।
କାଲି କରିଦେବି। ତମେ ଟିକେ ମୋଟା ହୁଅ, ମୁଁ ଟିକେ ପତଳା ହୁଏ। ତମେ ମୋଟା ହୁଅ ଏଥର। ହୁଁ ହୁଁ ପତଳା ମୁଁ କେତେ କମେଇ ଦେଲେଣି ଯେ ପ୍ୟାଣ୍ଟ ପିନ୍ଧନ୍ତି, ସାର୍ଟ ପିନ୍ଧନ୍ତି, ମାରି ମାରି ଦୁଇ ତିନି ଥର ମାରିଲେଣି। ତାହେଲେ ଭାବନ୍ତୁ ସେ କେତେ ପତଳା ହେଇଗଲେଣି। ମୁଁ ପତଳା ହେଲେ ଭଲ ଦେଖାହେବିନି। ମୁଁ ପତଳା ହେଲେ ଭଲ ଦେଖାହେବିନି।
ଖାଇକି କୋଉର ମୋଟା।
ଆଁ ଆଜ୍ଞା।
କୋଉର ମୋଟା।
କୁଆଁ ମୋଟା। ଆଉ ଯେ ଯେତେ ସବୁ ବ୍ଲାଉଜ ଅଛି, ସେଟା ସବୁ କିଏ ମାରିବ, ପଇସା ଖର୍ଚ୍ଚ କରିବ? ମୁଁ ସେଥିପାଇଁ ଖାଉଛୁ। ଚକୁଳି ସହିତ ଗୁଡ଼, ତା ସହିତ ମିକ୍ସଚର୍, ମୋର ସବୁବେଳେ ୟୁନିକ୍ ଖାଦ୍ୟ। ରୁଟିରେ ବି ମୋତେ ବଢ଼ିଆ ଲାଗେ ମିକ୍ସଚର୍ ଆଉ ଚିନି। ଆଉ ଚକୁଳିରେ ଆଣିଥିଲି ଟିକେ ଗୁଡ଼, ଯେହେତୁ ଟିକେ ମିକ୍ସଚର୍ଟା ଢାଳିଲି ଡବାରେ, ଟିକେ ନେଇ ଆଇଲି। ଆଉ ଆଜି ପାଖି ଯିବ ପତ୍ର ଆଣିବା ପାଇଁ ତା ବାପାଙ୍କ ସହିତ। ପାଣି ପିଅ ନା ପାଣି ଚକୁଳି।
ସେ ଯାଇପାରିବ ନା ଇଏ? ନା ନା।
ହଁ, ଚାଲିକି ଚାଲିଯିବ। ସେ ଟ୍ୟୁସନ୍ କହୁଥିଲା ପଳେଇବ ବୋଲି ସକାଳେ, ଜାଣିଛ ନା? ମୁଁ ମା, ଆମର ଗୋଟେ ବୋଲି ଅଣ୍ଟା ଢୋକି ଫାଟିଯିବ, କିଏ ଯଦି ନେଇଯିବା ତାକୁ।
ଏକାଠିଆ କହୁଥିଲ ନା?
ଖିଆ ସରିଗଲେ ଚୁଲି ଲଗା ହବ। ଆଜି ଏକାଥରେ ଭାବୁଛି ତରକାରୀ ରାନ୍ଧିଦେବି, ତାପରେ ଭାତ ବସେଇବି। ଦେଖିବା ଖାଇସାରେ।
ଆଗେ ତରକାରୀ।
ଆଗେ ତରକାରୀ ରାନ୍ଧି। ଏଇ ବୁଟ୍ ସୁଟ୍ ପିନ୍ଧିକିନା ପତ୍ର ଆଣିବାକୁ ଯାଉଛନ୍ତି, ଧାନ ସିଝା ହବ। ମୁଁ ଯାଇପାରିବିନି। ବାପ ଝିଅ ଯେତେବେଳେ ବୁଟ୍ ସୁଟ୍ ପିନ୍ଧିକି ବାହାରି ଯାଉଥିଲ, ଟାଟା କହିବାକୁ ଡାକିଥିଲୁ ନା ମୋତେ କାମ କରିବାକୁ ଡାକିଥିଲୁ? କେଇଠି କଟିଗଲା ତୁମର?
ନା ନା, ମୁଁ କାଲିକି ସାରିଲା ପରେ ସେ ନଖ କଣରୁ ଗୋଟେ ବାହାରିଥିଲା କଣ, ସେ ଯୋଉ ଇଏ ଚମଡ଼ା ଟାଇପର।
ହଁ। ହଁ? ହଉ।
ସେ ଯୋଉ କରିଦେଲି।
ତମେ ତ ଅକାଟିଆ ଯେ କହନ୍ତି, ଦେଇକି ତାକୁ ଲଗେଇଲ କଣ?
ଏ ବରପ୍ଲସ୍ ଟିକେ ଦେଇ ତୁଳା ଦେଇ କଲା ପ୍ଲାଷ୍ଟର କରିଦିଅ।
କି ଲୋକ ତମେ, ହାତ ଗୋଡ଼କୁ ବି ଜରିର ପ୍ଲାଷ୍ଟର କରିଦେଉଛନ୍ତି ବାପ ଝିଅ।
ଜୋରି ନାଇଁ।
ଧାନ ଟିକେ ଘାଣ୍ଟିବ ଆସିବ, ପତ୍ର ଆସିବ ନା ବାଡ଼ିଟାକୁ ପୁରା ଗୋଟେଇ ଆଣିବ। ଟାଟା, ବାଇ ବାଇ। ମଜା କାନ୍ଦୁଛୁ, ଯାଉଛି ବାପା। ଥାଉ ଥାଉ ଧନ, ମୁଁ ମାରିଦେବି, ତୁ ଯା ଯା, ବାଇ ବାଇ। ଆଜି ପୁରା ବାଡ଼ି ସହ ସବୁ ପତ୍ର ସଫା କରିଦେବ। ଲୋ, ବସି ପାରିବ ନା ସେ ସିଟ୍ରେ ତ ଧରିବ ନା। ହଉ ଯାଅ। ଯାଉ ଠିକ୍, ଏଟା ଖରା ଖାଇଯିବ। ତାପରେ ଧାନ ଗୁଡ଼ାକ ମଝିକୁ କରିଦେବା, କରିଦେଇ ଅଧଘଣ୍ଟେ ଛାଡ଼ିଦେଲେ ଜରିଟା ଶୁଖିଯିବ। ବା ଶୁଖିଗଲା ପରେ ଫେର୍ ମେଲିବ।
କାଲି ଆଉ ପାଣି ଦେବୁ ନା?
ଆଜି କାହିଁ ପାଣି ଦେବି?
କାଲି କାଲି କି?
ହଁ, କାଲି।
ସନ୍ଧ୍ୟା କରିଏ ଦେବୁ, ବେଶୀ ଦେବୁନି।
ଦି କରି ଦିଆହବ। ତତଲା ଚୁଲି, ଏତିକି ଏତିକି ତ ଧାନ, ଆଉ କରିଏ କାହିଁ? ଦି ଦି କରି ଦେଇଦେଲେ ଚାରି କରି ସରିଯିବ ଧାନ।
ଏତି ଚାରି କରି ହବନି।
ତା ଅଧା ଅଧା ହବ।
ନା ନା, ଚାରି କରେଇ ହବନି।
3.5 ହବ ନା?
ହଁ, 3.5।
ହେଇଗଲା ନା, 2 ଥର ହଉନି ନା। ଭଜା ମୋର ଏଠି ହେଇଗଲାଣି, ଫୁଲକୋବି, ଆଳୁ ଆଉ ମୂଳା। ଏବେ ମାଛଟା ଫ୍ରିଜରେ ରଖିଥିଲି, ନେଇ ଆସିଲିଣି, ଗୋଳେଇ ଗୋଳା ଦେବା। ଏଠି ମସଲା ବାଟିଛି, ଜିରା, ପିଆଜ, କଞ୍ଚା ଲଙ୍କା। ତା ଭଲ ଭାବେ ଗୋଳା ଗୋଳି କରିଦେବା। ଲୁଣ, ହଳଦୀ, ମସଲା, ହଳଦୀ ଟିକେ ଅଧିକା ଦେବା, ଟିକେ ମାଛରେ ବେଶୀ ହଳଦୀ ଦିଏ। ବାସ୍, ଗୋଳା ଗୋଳି କରିଦେବା, ଆକୁ କାଢ଼ିଦେବା, କରେଇରେ ଛାଡ଼ିଦେବା। ଆଉ ମାଛ ଦେବା ଆଗରୁ କରେଇକୁ ପୁରା ତତେଇ ନଦେଲେ ହେବନି, ସେଥିପାଇଁ ଟିକେ ଜାଳ ଅଧିକା ଦେବାର ଅଛି। ବାସ୍, ଜାଳ ଦେଇଦେଲେ ତାପରେ ମାଛ ତ ଫଟାଫଟ ହେଇଯିବ। ମସଲା ଦେଖନ୍ତୁ, ଭଲ ଭାବେ ମୁଁ ଗୋଳେଇ ଗୋଳା ଦେଇଛି। ଏବେ ଆମେ ଖାଲି ମଝି ମାଛ ଗୁଡ଼ାକ ଛାଡ଼ିବା। ତେଲ ଆହୁରି ଭଲସେ ଗରମ ବି ହେଇନି ଦେଖନ୍ତୁ। ଏତକ ମାଛ ମୁଁ ଭାଜି ସାରିଲିଣି, ଆଉ ଏତକ ମାଛ ଖାଲି ଲାଞ୍ଜ ପଡ଼ିଛି ତାୱାରେ। କରେଇରେ ଭାଜିଥିଲି ପ୍ରଥମେ, କିନ୍ତୁ ବେଶୀ ମାଛ ଧରିଲାନି ତ ଲେଟ୍ ହେବ, ସେଥିପାଇଁ ତାୱା ଆଣିକି ଭାଜିଲି। ଆଉ ଏଠି ଅଛି ଉଳିଆରି। ଆଉ ଏଇଟା ଭାଜି ଦେଇ ସାରିଲା ପରେ ଝୋଳ କରିବା। ଆଉ କଡ଼ା କଡ଼ା ମାଛ ଭଜା।
ଆସିଗଲା ଆମର ପତ୍ର, ସେ ହଳଦିଆ ଗୁଡ଼ାଟା ଦେଖନ୍ତୁ। ଥକିଗଲାଣି ଝିଅ, ପୁରା ଥକିକି ନାହିଁ ତା ଅବସ୍ଥା। ଏଟା ମୋ ଗୁଣ୍ଠୁଣି ହାତୀଟା ଖାଇବାଲୋଟା କି କରିବ ଲୋ ଇଏ, କି କରିବ? ଶାଶୁଘର କିଛି କରିପାରିବନି, କି କରିବ ହେ, କିଅଣ କରିବୁ? କେମିତି ବସିଛି। ଧାନ ଆଣିବାକୁ ଯାଇଥିଲା, ସେଇଟା କହିଲା ଅଧା ବାଟରୁ ଧରିବ ତ ଧର, ନହେଲେ ମୋ ସେନ୍ସେଲ୍ ଯିବ। ଖୁସି ହେଇକି ଯାଇଥିଲା, ଦେଇ ଆସିକରି ହଉଛି ମାନେ ହେଇଯିବ ମୋର ଦି ପୁରା, ଏଇ ଦି ପୁରା ହେଇଯିବ ମୋର, କାଠ ବି ଦରକାର ନାହିଁ ଦି କରି ଧାନକୁ। ପୁତ୍ରମଣି ମୋର କଲେଜରୁ ଆସିଲାଣି, ମୋ ତରକାରୀ ରନ୍ଧା ସରିନି। ଦେ, ସୋରିଷ ନଥିଲା ଟିକେ, ଅଳ୍ପ ଆଣ ସେତିକି ଧଣିଆ ପତ୍ର। DSLR ଏଇ ସବୁ ସାଙ୍ଗ ବର୍ଷର ଶେଷ ଫଟୋ, ମାନେ ବର୍ଷ ଲାଷ୍ଟର।
ଇଏ ଗାଡ଼ିଟା ମାନେ 3.5 ଲକ୍ଷ ଟଙ୍କାର।
ଓ, ସବୁ ଗାଡ଼ିରେ ବସିକି ଉଠେଇଲା କାର, ବାଇକ୍ରେ? ଓହୋ, ମୋର ବି ଏଠି ଝୋଳ ହେଇଗଲାଣି। ଉଠେଇଲୁନି? ହେଁ, ବୋଲେ ସାର୍ କିଛି ଗାଳି ଦେଉଥିଲେ ନା? ସାର୍ ଚାହୁଁଛନ୍ତି, ସାର୍ କହୁଛନ୍ତି ମାଛ ଟିକେ ପକେଇଦେବା, ହେଇଗଲା। ଭାତ ଖାଇକି ଆଇଛୁ ନା ବା? ଭାତ ଖାଇକି ଆଇଛୁ? ତରକାରୀ? ତରକାରୀ ହଁ। ମାଛ?
କୋବି ମାଛ।
ଆଜି ବୁଧବାର, ମାଛ କେବେ?
ମାଛ ମାଛ ଝୋଳ ଦେବେନି, କୋବିର ଝୋଳ।
ଓହୋ, ମାଛ ତାହେଲେ ଖାଇଲୁନି? ହଉ ଚାଲ। ଏଇ ଧନ, ଯା ଗାଧେଇବୁ ଯା। ପାଖିକୁ ଗାଧେଇବାକୁ ପଡ଼ିଲା ସାଙ୍ଗମାନେ, ନିଜେ ଗାଧେଇଲାନି, ତା ଗଧେଇ ଗୁଧା ଆଣିଲି। ପ୍ରଭୁ କହିଲା ବୋଉ ମୁଁ ଯାଉଛି ଶୋଇବି, ମୁଁ ଖାଇବିନି। ସେ ତ ଖାଇକି ଆସିଥିଲା, ସିଏ ଶୋଇଯାଇଛି, ତା ବାପା ଖାଇକି ପଳେଇଗଲେଣି। ଆମ ମାଆ ବି ଖାଇକି ଖରାରେ ରେଷ୍ଟ। ଆମେ ତ ଖାଇବାକୁ ବସିଗଲୁଣୁ ମା ଝିଅ। ସୁପର ଟେଷ୍ଟି ହେଇଥିଲା। ଦୁଇଟା ଚକୁଳି ଖାଇଥିଲି ଯେ ଭୋକ ଲାଗିଲାଣି ନା ମୋତେ, ତ ଲଙ୍କା ଦେଇକି ଦଳିଦେଲେ ଭାତ ଖାଇଦେବି। ଆଉ ତା ସହିତ ପିଲ ମାଛ ଆଉ ଫୁଲକୋବି ଦେଇକି ଯେଉଁ ଝୋଳ ହେଇଥିଲା, ଆଉ କ'ଣ ନାଗିଲା ଅମୃତ। ହାପୁଡ଼ି ପକେଇଲି, ହାପୁଡ଼ି ପକେଇଲି। ଆଉ ମାଛଟା ବି ସେ ସୁପର ଟେଷ୍ଟି ଥିଲା, ସୁପର ଟେଷ୍ଟି। ବହୁତ ଦିନ ପରେ ଖାଉଛି, ସେଇଥିପାଇଁ ମଧ୍ୟ ମୋତେ ଏମିତି ଲାଗିଲା। ବେଲା ଧୁଆ ବି ମୋର ସରିଗଲାଣି। ଏଠି ମା, ଅପା ଆଉ ସାରେ ସବୁ ଧାନ ଚାରିକଡ଼େ ପଡ଼ିଯାଇଛନ୍ତି। ସାର୍ ଶୋଇକି ଉଠି ସାରିଲାଣି, ଆଗେ ଖାଇଲେ, ତାପରେ ଅପା ମା ଏଠି ତାଙ୍କର ନିଘ ନିଦ। ସମୟ ହେଲା ଏବେ 3ଟା, 3ଟା 5। ଦେଖନ୍ତୁ ସାଙ୍ଗେ, ସମୟ ହେଲା ଏବେ 3ଟା 5। ଶୀତ ଦିନ ଖାଇ ପିଇ ଯଦି ଟିକେ ରେଷ୍ଟ ନେବେ, କେଦିନ କେଦିନ ଯଦି ଶୀଘ୍ର ସରିଗଲା ମୁଁ ଟିକେ ଶୋଇଯାଏ, ନହେଲେ ଖାଇ ପିଇ ସାରିଲାକୁ ସନ୍ଧ୍ୟା। ଭାବନ୍ତୁ ତ ମାଲ ମାଲ। ଆହୁରି ଚୁଲି ଲିପା ହେଇନି, ଆଇଁଷ ରାନ୍ଧିଥିଲି ନା, ଆହୁରି ଚୁଲି ଲିପା ହେଇନି, ଖାଲି ବାସନ କୁସନ ଧୋଇ ଟିକେ ଖରାରେ ବସେଇଦେଲି। ଯାହା ହଉ ଟିକେ ଆଇଁଷ ଗନ୍ଧ ଯିବ। ମୁଁ ଟିକେ ଆଇଁଷ ବେଲାକୁ ନା ମୁଁ ସବୁଦିନ ଟିକେ ଖରାରେ ବସେଇ ଦିଏ, ତା ଗନ୍ଧଟା ପଳାଏ। ତଥାପି ଟିକେ ପଳେଇ ଆସିଲେ ଏ ଘରେ ଟିକେ ଗଡ଼ିବି, ଅଧଘଣ୍ଟା ପାଖାପାଖି ଗଡ଼ିବି। ତାପରେ ଉଠିକି ପୁଣି ପିଲାଙ୍କୁ ଡାକିବି, ସିଏ ପାଠ ପଢ଼ିବେ, ତା ବାପା ଯିବେ ଟ୍ୟୁସନ୍, ବାହାର ଖରକା ଘର ଖରକା ଚାଲିବ। ଆଉ କ'ଣ କହୁଛନ୍ତି, ଡେଲି ରୁଟିନ୍ ତ ଏଇଆ, ଆଉ ଡେଲି ବ୍ଲଗ୍ ବି ଏଇଆ। ଆପଣମାନେ ବି ଦେଖିକି ରିଝିଲା ହେଇଯାଉଥିବେ, ମୁଁ ବି ଆପଣଙ୍କୁ ଦେଖେଇ ଦେଖେଇ ବି ବିରକ୍ତ ହେଇଗଲିଣି। ଏଇଟା ଦେଖେଇବି ନା ଦେଖେଇଥିଲି, ଏଇଟା ଦେଖେଇବି ନା ଦେଖେଇଥିଲି। ଆଉ ମାଛ ଦେଖିଲେ ସୁନ୍ଦର ଲାଗେ, ମାଛ ଗୋଳେଇ ଗୋଳାଇକି ରାନ୍ଧି ସାରିଲାକୁ ଟିକେ ବିରକ୍ତ, ତାପରେ ମାଛ ଖାଇସାରିଲା ପରେ ଆହୁରି ବିରକ୍ତ ଲାଗେ, ଯେମିତି ସେ ଘରେ ବସିବୁନି କି ସେ ବାସନରେ ଖାଇବୁନି ଆଉ ଖାଦ୍ୟ ବି ଖାଇବୁନି। ଠିକ୍ ନା ଭୁଲ ମୋତେ କହିବେ ତ? ତ ମୁଁ ଯାଉଛି ସାଙ୍ଗମାନେ, ଟିକେ ରେଷ୍ଟ ନେବି। ଆପଣମାନେ ଆପଣଙ୍କ କାମରେ ସବୁ ବ୍ୟସ୍ତ ରୁହନ୍ତୁ, କିନ୍ତୁ ନେକ୍ସଟ ବ୍ଲଗ୍କୁ ନିଶ୍ଚିତ ଅପେକ୍ଷା କରିକି ରହିଥିବେ। ଆଜିର ବ୍ଲଗ୍ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ ତ କରିବେ, ଛୋଟିଆ କମେଣ୍ଟ ଲେଖିଦେବେ, ଆଉ ଯାହାକୁ ପାରିବେ ସେୟାର କରିଦେବେ, ଆଉ ନା କ'ଣ କହୁଛେ? Tata, bye bye.